ବୁନାକାରମାନଙ୍କୁ ଯେନ୍ତା ସୁବିଧା ହେବା, ତାଙ୍କର କାମ ଯେନ୍ତା ସୁବିଧାନେ ହେବା, ସେଥିର୍ ଲାଗି ବନେଇଛନ୍ ସ୍ମାର୍ଟ ଅରଟ ଯନ୍ତ୍ର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଲୟର ୮ କ୍ଲାସର ଛାତ୍ରୀ ଟିକେଶ୍ୱରୀ ଭୁଏ। ତାଙ୍କର ଇନସ୍ପାୟାର ମାନକ ବିଜ୍ଞାନ ପ୍ରକଳ୍ପ ରାଜ୍ୟ ସ୍ତରନୁ ଜାତୀୟ ସ୍ତରକେ ମନୋନୀତ ହେଇଛେ। ଆଏବାର ଦିନେ ସେ ରାଜ୍ୟର ୨୫ ଜଣ ଛୁଆ ବୈଜ୍ଞାନିକଙ୍କର ସାଙ୍ଗେ ଜାତୀୟ ସ୍ତରନେ ଭାଗ ନେବେ ଆର୍ ନିଜର ପ୍ରକଳ୍ପକେ ଦେଖାବେ। ଇଲେକ୍ଟ୍ରି ଥି ଚାଲୁଥିବାର ଯନ୍ତ୍ର ବନାବାର ଲାଗି ସ୍କୁଲର ବିଜ୍ଞାନ ଶିକ୍ଷକ ହରି ବାରିକ ତାଙ୍କୁ ବାଟ ଦେଖେଇଥିଲେ।
ଆମେ ସମସ୍ତେ ଜାନିଛୁଁ ଯେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଭାଗି ଗାଁନୁ ଭୁଲିଆ ବା ବୁଣାକାର ପରିବାର ଅଧିକାଂଶ ଅଛନ୍। ତ ସେମାନେ ତାକର୍ କପଡ଼ା ବୁନିକରି ବିଭିନ୍ନ ପ୍ରକାର ସମ୍ବଲପୁରୀ ବସ୍ତ୍ର ତାର୍ମାନେ ପ୍ରସ୍ତୁତ କରି କରି ବିକ୍ରି କରିକି ତାକର୍ ଜୀବିକା ନିର୍ବାହ କରସନ୍। ଆଉ ଆମର୍ ଗାଁ ହେନ୍ତା ସରକଣ୍ଡା, ଯେନୁ କି ଭୁଲିଆ ପରିବାର ଅଧିକାଂଶ ଅଛନ୍। ତ ଯେତେବେଲେ ମୁଇଁ ମୋର୍ ସାଙ୍ଗ ଘରକୁ ବୁଲି ଯାଇଥିଲି, ମୋର୍ ସାଙ୍ଗ ବିଲ ଗୋଟେ ବୁଣାକାର ପରିବାର ଅଟନ୍। ତ ଯେତେବେଲେ ମୁଇଁ ତାକର୍ ଘରନିକେ ବୁଲି ଯାଇଥିଲି, ଦେଖିଲି ଯେ ତାକର୍ ମା ସୂତା କାମ କରୁଥିଲେ, ବେଲେ ସୂତା ଗୁଡ଼ଉଥିଲେ ଅରଟ ସାହାଯ୍ୟରେ, ବେଲେ ସେମାନେ ହାତେ କରୁଥିଲେ, ସେଟା ଦେଖିଲି। ଆଉ ତାମାନେ ମୁଇଁ ଅଟକିଥିଲି କେତେ ସମୟ, ବେଲେ ବହୁତ ସମୟ ଲାଗଲା ସେଟାକେ। ଯେତେବେଲେ ଅରଟ ହାତ ଦ୍ୱାରା କରୁଥିଲେ ତ ବହୁତ ସମୟ ନେଲା। ତ ମୁଇଁ ସେଟାକେ ଦେଖିଲି ଆଉ ମୋର୍ ଗାଇଡ଼ ଟିଚର୍ ନିକେ ଆସିକରି କହିଲି, ପରାମର୍ଶ ନେଲି। ତ ତାକର୍ ତତ୍ତ୍ୱାବଧାନରେ ମୁଇଁ ମୋର୍ ଇ ପ୍ରୋଜେକ୍ଟଟା ପ୍ରସ୍ତୁତ କରିଛେଁ। ଯେତେବେଲେ ଅରଟରେ ହାତେ କରୁଛନ୍, ତ ହାତେ କଲାବେଲେ ସମୟ ଅଧିକ ନଉଛେ। ତାପରେ ଯେହେତୁ ମହିଳାମାନେ ସୂତା କାମ କରସନ୍, ତ ତାକର୍ ସମୟ ଖର୍ଚ୍ଚ ବି ହଉଛେ, ଜଲ୍ଦି ନାଇଁ ହେଇପାରବାର୍। ତ ମୋର୍ ପ୍ରୋଜେକ୍ଟରେ ଯେନ୍ଟା ବହୁତ ଯେନ୍ ସାଧାରଣ ଅରଟ ବା ରହଟା ଯେନ୍ ଅଛେ, ସେଥିରୁ ମୋର୍ ପ୍ରୋଜେକ୍ଟ ବହୁତ ଛୋଟେ। ତ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକେ ନେବାର୍ ଲାଗି ସୁବିଧା ହେବା ଆଉ କମ୍ ସମୟ ମଧ୍ୟରେ ଆମେ ଅଧିକ ସୂତା ଗୁଡ଼େଇ କରି ଅଧିକ କପଡ଼ା ବୁନି ପାର୍ମା। କଣ୍ଟ୍ରୋଲ କରବାରେ ରେଗୁଲେଟରଟେ ଅଛେ ଆଉ 12 ଭୋଲ୍ଟର DC ମୋଟରଟେ ଲଗା ହେଇଛେ ଆଉ ଏଲିମେଟର ଅଛେ, ଯାହା ଦ୍ୱାରା ଆମେ ଦେଖୁନ୍ ବ୍ୟାଟେରୀ, ଇଲେକ୍ଟ୍ରିସିଟି ତଥା ସୋଲାର, ଆମେ ତିନି ଦ୍ୱାରା ଏଟାକେ କରିପାର୍ମା ଆଉ ଚଲେଇ ପାର୍ମା। ଯେତେବେଲେ ତିନିଟା ନାଇଁ ଥିବା, ସେତେବେଲେ ଏନୁ ହ୍ୟାଣ୍ଡେଲ୍ ବି ଲଗା ହେଇଛେ ଯେ ଆମେ ହାତ ଦ୍ୱାରା ବି ସେଟା କରିପାର୍ମା। ଯେନ୍ କଣାକେ ଗୁଟେ କଣାକେ ଭରବାର୍ ଲାଗି ତାହାକୁ ହାତେ ଯେହେତୁ କରୁଛନ୍ ବେଲେ ନା 20-25 ମିନିଟ୍ ଅଧିକା ଲାଗିଯାଏସି। ତ ଆମେ ଯେତେବେଲେ ଇଥୁ କର୍ମା ବେଲେ ଆମର୍ ମୋର୍ ଇ ପ୍ରୋଜେକ୍ଟ କଲେ ଆମେ 5ରୁ 10 ମିନିଟ୍ ଭିତରେ ଆରାମସେ କରିପାର୍ମା, ଗୋଟେ କଣା ଭରି ପାର୍ମା। ମାର୍ଚ୍ଚ 2ରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଲା, ସେନୁ ମୁଇଁ ପ୍ରଥମ ସ୍ଥାନ ଅଧିକାର କଲି ଆଉ ମନୋନୀତ ହେଲି। ଆଉ ତାପରେ ଆମର୍ ଷ୍ଟେଟ୍ ଲେଭେଲ୍ରେ ଆମେ ମେ 12 ତାରିଖରେ ଭୋଟ ବେଲେ ଭିଡ଼ିଓ, ଅଡ଼ିଓ ଏବଂ ଫଟୋ ପଠାଲୁ, ଅପଲୋଡ଼ କଲୁ ଆମର୍ ଶ୍ରୀଯୁକ୍ତ ହରି ସାର୍ଙ୍କ ଜରିଆରେ। ଆଉ ସେଟାକେ ଆମେ ଯେତେବେଲେ ପଠାଲୁ, ତାପରେ ମୁଇଁ କେଲା ଖବର ପାଇଲି ଯେ ନ୍ୟାସନାଲ୍ ଲେଭେଲ୍ରେ ତାର୍ ମାନେ ମୁଇଁ ସିଲେକ୍ସନ୍ ହେଇଛେ। ବହୁତ ଖୁସି ଲାଗୁଛେ ଯେ ମୁଇଁ ନ୍ୟାସନାଲ୍ ଲେଭେଲ୍ରେ ତାର୍ ମାନେ ସିଲେକ୍ଟ ହେଇପାରିଛେ। ତ ଏଇଟା ସବୁ ମୋତେ ବହୁତ ଖୁସି ଲାଗୁଛେ ଯେ ଏଇଟା ହେଇପାରିଛେ। ମୁଇଁ ବୁଣାକାର ପରିବାର ଯେନ୍ ଅଛନ୍ ବେଲେ ତାକର୍ ସମ୍ବଲପୁରୀ ବସ୍ତ୍ର ଯେନ୍ ଅଛେ, ସବୁ ବିଶ୍ୱ ପ୍ରସିଦ୍ଧ ହେଇସାରିଲାନ। ତ ସେଟାକେ ଆମେ ମୁଇଁ ବଢ଼େଇ ପାର୍ମି ଆଉ ଇଥିର୍ଲାଗି ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଅଛି।
କପଡ଼ା ବୁନବାରଟା ସହଜ କାମ ନାଇଁସେ, ବହୁତ ସମୟ ଲାଗିଥିସି, ବହୁତ ପରିଶ୍ରମ ଲାଗିଥିସି। ପୁରା ପରିବାର କପଡ଼ା ବୁନା କାମେ ଲାଗିଥିସନ୍। ବରଗଡ଼ ଜିଲ୍ଲା ତାର ବାନ୍ଧ କାମ ଲାଗି ନାଁ କରିଛେ। ଜିଲ୍ଲାନେ ବହୁତଟେ ବୁନାକାରମାନେ ରହିଛନ୍। ସେମାନେ ନିଜର ପରିଶ୍ରମ ଲାଗି ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍। ଟିକେଶ୍ୱରୀ ରହୁଥିବାର ଗାଁର ବହୁତଟେ ପରିବାର ବି ବୁନାକାର ପରିବାର। କପଡ଼ା ବୁନା କାମ ଯେନ୍ତା ସହଜ ହେବା, ସେଟାକେ ଧ୍ୟାନ ରଖିକରି ଟିକେଶ୍ୱରୀ ନିଜର ପ୍ରକଳ୍ପଟା ବନେଇଛନ୍। ଟିକେଶ୍ୱରୀଙ୍କର ସାଙ୍ଗମାନଙ୍କର ମା ମାନେ ଇ କାମ କରୁଥିବାର ଦେଖିଥିଲେ ଟିକେଶ୍ୱରୀ। ଦିନ ରାତ ସେମାନେ ମେହନତ କରୁଥିଲେ। ତ ସେମାନଙ୍କର କାମ ଯେନ୍ତା ଟିକେ ସହଜ ନେ ହେବା, ସୁବିଧାନେ ମହିଳାମାନେ କରିପାରବେ, ସେଥିର୍ଲାଗି ସ୍ମାର୍ଟ ଅରଟ ବନାବାର ଲାଗି ତାଙ୍କର ବିଜ୍ଞାନ ଶିକ୍ଷକଙ୍କର ସାଙ୍ଗେ କଥା ହେଇଥିଲେ। ସ୍ମାର୍ଟ ଅରଟ ହାତେ ଇଲେକ୍ଟ୍ରି ଆର୍ ସୋଲାରନେ ଚଲେଇ ପାରବେ। ଯେନ୍ କାମ 20ନୁ 25 ମିନିଟ୍ ଲାଗୁଥିଲା, ସେଟା 5ନୁ 10 ମିନିଟ୍ ଭିତରେ ହେଇପାରବା। ତାଙ୍କର ଇ ପ୍ରକଳ୍ପ ଜାତୀୟ ସ୍ତରରେ ବଛା ହେଇଥିବାର ଲାଗି ବଡ଼ା ଖୁସ୍ ଅଛନ୍।
ଆଉ ଧନ୍ୟବାଦ ଦଉଛେଁ ଆମର ଟିକେଶ୍ୱରୀ ଭୁଏକେ, ଯାହାର ବୁଦ୍ଧିକେ ଆଉ ଥରେ ଧନ୍ୟବାଦ ଦଉଛେଁ। ତାଙ୍କର ବୁଦ୍ଧିକେ ଆସିକରି ମୋର୍ନୁ ବଖାଣିଲାରୁ ମୁଇଁ ସେହି ପ୍ରୋଜେକ୍ଟକେ ତାମାନେ ଟିକେ ଉନ୍ନତ ହିସାବେ ବନେଇକରି ଆମେ ପଦମପୁରକେ ଗଲୁ। ପଦମପୁରରେ ଟିକେଶ୍ୱରୀ ତାର କୃତିତ୍ୱକେ ଦେଖିକରି ସେ ଷ୍ଟେଟ୍ ଲେଭେଲ୍କେ ମନୋନୀତ ହେଲା। ପୁଣି ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ଆଉ ଥରେ ବିଜ୍ଞାନ ଭବନ ଆମର୍ ବରଗଡ଼ରେ ଫାଷ୍ଟ ହେଲା ଡିଷ୍ଟ୍ରିକ୍ଟରେ। ଆଉ ମେ 12 ତାରିଖରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଥରେ ଆମେ ଷ୍ଟେଟ୍ ଲେଭେଲ୍ ଜରିଆରେ ଏହି ପ୍ରୋଜେକ୍ଟର ଅଡ଼ିଓ, ଭିଡ଼ିଓ ତଥା ଫଟୋ ଅପଲୋଡ଼ କଲୁ ଏବଂ କାଲି ଆମେ ଖବର ପାଇଲୁ ଯେ ଟିକେଶ୍ୱରୀ ଭୁଏ ଆମ ଯେଉଁ ଓଡ଼ିଶାରୁ ୨୫ ଜଣ ସିଲେକ୍ସନ୍ ହେଇଛନ୍ ନ୍ୟାସନାଲ୍ ଲେଭେଲ୍ ପାଇଁ, ସେଥିରେ ଟିକେଶ୍ୱରୀ ଭୋଇର ସ୍ଥାନ ଅଛେ। ଆଉ ଏ କଥା ଜାଣିକରି ଆମେମାନେ ବହୁତ ଖୁସି। ଆଉ ଆମର୍ ବିଦ୍ୟାଳୟ ତଥା ଆମର୍ ସରକଣ୍ଡା ଗାଁର ଗୋଟେ ବହୁତ ବଡ଼ ଗର୍ବ ଏ। ଆମର୍ ଗାଁର ଜନସଂଖ୍ୟା ଯେନ୍ଟା କହେମା 60% ହଉଛନ୍ ବୁଣାକାର ପରିବାର। ଆଉ ଯେହେତୁ ବୁଣାକାର ପରିବାର, ତାଙ୍କର କାମ ହଉଛେ ସମ୍ବଲପୁରୀ ଶାଢ଼ୀ ବୁନବାରଟା। ଆଉ ସମ୍ବଲପୁରୀ ଶାଢ଼ୀ ବୁନବାର ପହଲା କାମ ହଉଛେ ଯେ ସୂତା କାମ କରବାରଟା। ଆଉ ଏଇ ସୂତା କାମଟା ଏଇ ଅରଟ ଯନ୍ତ୍ର ସାହାଯ୍ୟରେ ହେସି। ଆଉ ଯେହେତୁ ସେ ଅରଟରେ ତାହାକେ ଟିକେ ଉନ୍ନତ ଧରଣରେ କରିବାର୍ ଲାଗି ଆମେ ଟିକେ ସାହାଯ୍ୟ କରିପାରିଥିବାରୁ ଆମକୁ ବି ଖୁସି ଲାଗୁଛେ। ଆଉ ଏଇ ପ୍ରୋଜେକ୍ଟ ଯଦି ଜାତୀୟ ସ୍ତରକେ ଯାଇକରି ଦେଖେଇ ହେଲା ବେଲେ ଆମର୍ ଅଞ୍ଚଳର ଗୋଟେ ଛାପଟେ ସେ ଜାଗାରେ ପଡ଼ବା ବୋଲିକରି ଆମେ ଆଉ ଟିକେ ଖୁସି।
ଟିକେଶ୍ୱରୀ ଏବେ ଅଞ୍ଚଳର ଲାଗି ଗୌରବ ହେଇଛନ୍। ତାଙ୍କୁ ଆର୍ ତାଙ୍କର ଶିକ୍ଷକ ହରି ବାରିକଙ୍କୁ ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁ, ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତେ ଶୁଭେଚ୍ଛା ଜଣାଇଛନ୍, ପ୍ରଶଂସା କରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।